ଥରେ ନଜର ପକାନ୍ତୁ ଏହି ଚେହେରାକୁ, ଥରେ ଅଙ୍ଗଭଙ୍ଗୀ ଉପରେ ଆଖି ବୁଲାଇ ନିଅନ୍ତୁ। ନାଚ ଗୀତରେ ଧମାକେଦାର ପରଫର୍ମାନ୍ସ। ଆମେ କଟକଣା ପାଇଁ ଏହାର ଅଡ଼ିଓ ସିନା ଶୁଣାଇ ପାରୁନୁ, ହେଲେ ଭିଜୁଆଲ ଦେଖି ଅନୁମାନ ଲଗାନ୍ତୁ ଏହି ଅଭିନେତାଙ୍କ ଅଭିନୟକୁ। କେଉଁ ଆଲବମ୍ର ନାଁ ଲଭର 420 ତ ଆଉ କେଉଁ ଆଲବମ୍ର ନାଁ କୁତୁକୁତିଆ ପ୍ରେମ। ଏମିତି କେତେ କ'ଣ ନାଁରେ ମାଳ ମାଳ ଭିଡ଼ିଓ ଆଲବମ୍ କରି ଅଭିନୟ କରିଛନ୍ତି ଅଭିନେତ୍ରୀମାନଙ୍କ ସହ। ଖାଲି ଅଭିନୟ ନୁହେଁ, ପ୍ରଯୋଜନା ବି କରିଛନ୍ତି ସେ। ହେଲେ ଏହି ବାବୁଙ୍କ ପରିଚୟ ଜାଣିଲେ ଆପଣ ଚକିତ ହେବେ ନିଶ୍ଚୟ। ଏ ହେଉଛନ୍ତି ସରକାରୀ ଡାକ୍ତର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଉମାକାନ୍ତ ଖେଜୁରିଆ। ଡାକ୍ତର ଖେଜୁରିଆ କିନ୍ତୁ ଏବେ ଚର୍ଚ୍ଚାରେ। ଅଭିନୟ ପାଇଁ ନୁହେଁ, ବରଂ ଲାଞ୍ଚ କାରବାର ପାଇଁ ଚର୍ଚ୍ଚାରେ ଡାକ୍ତର ଖେଜୁରିଆ। ଡାକ୍ତର ଭଳି ପଦବୀରେ ରହି ଲାଞ୍ଚ ନେବା ଅଭିଯୋଗରେ ବନ୍ଧା ହୋଇଛନ୍ତି ଡାକ୍ତର ଖେଜୁରିଆ। ବାପା ମା ଛେଉଣ୍ଡ ଏହି ଗରିବ ଟିକେ ଝିଅଟିକୁ ତା ମାର ଏକ ଡେଥ୍ କ୍ଲେମ୍ ସାର୍ଟିଫିକେଟ୍ କରାଇ ଦେବା ପାଇଁ ସମ୍ପୃକ୍ତ ଜୀବନ ବୀମା କମ୍ପାନୀର ଜଣେ ଏଜେଣ୍ଟଙ୍କ ଜରିଆରେ ଲାଞ୍ଚ ନେଉଥିଲେ। 11,000 ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଆଚ୍ଛା, ତମର ଯେଉଁ ଡାକ୍ତର ଏ ଯେଉଁ ପଇସା ଥିଲା, ମାଆଙ୍କ ପଇସା ପାଇଲଣି?
ନା।
କ'ଣ ହେଲା?
ଡାକ୍ତର ଲାଞ୍ଚ ମାଗିଲା।
ଆଉ କେତେ ଟଙ୍କା ପାଇଁ?
11,000।
ଆଚ୍ଛା, କେତେ ଟଙ୍କା ତମ ପାଇବାର ଥିଲା?
1,10,000।
ଆଚ୍ଛା, ତମ ପଇସା ପାଇଲେ କ'ଣ କରିବ? ବଡ଼ ମଣିଷ ହବ?
ପାଠ ପଢ଼ିକି ବଡ଼ ମଣିଷ ହବୁ।
ଏଇ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ପହଞ୍ଚିଲେ ଏବଂ ସବୁ କଥା କହିଲେ। କହିଲା ପରେ ଭିଜିଲାନ୍ସ ତରଫରୁ ଯେମିତି ରେଡ଼୍ କରିବା କଥା ରେଡ଼୍ କଲେ ଏବଂ 11,000 ଟଙ୍କା ଯେଉଁ ମୋଠୁ ନେଇଥିଲେ ଲାଞ୍ଚ ହିସାବରେ ଏବଂ ସାର୍ଟର ଉପର ପକେଟରେ ରଖିଥିଲେ, ସେଟାକୁ ଭିଜିଲାନ୍ସ ରିକଭରି କଲା। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମୋର ଆଶା ଓ ବିଶ୍ୱାସ।
ସେ ଗତକାଲି ଅଭିଯୋଗକାରୀ LIC agent Baikuntha ଚରଣଙ୍କ ସାହୁଙ୍କ ଠାରୁ ତାଙ୍କର LIC policy holder ମୃତ ନନ୍ଦିନୀ ନାୟକଙ୍କ LIC death claim form ସ୍ୱାକ୍ଷର କରିବା ପାଇଁ ତାଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ।
7 ବର୍ଷର ଝିଅ ନମିତା ନାୟକ, ଦିନମଜୁରିଆ ବାପା କାଳନ୍ଦୀ ନାୟକ ଗତ 5 ବର୍ଷ ତଳେ ଆରପାରିକୁ ଚାଲିଗଲେ। ମା ନଳିନୀ ଗତ 6 ମାସ ତଳେ ଆଖି ବୁଜି ଦେଇଥିଲେ। ତେବେ କୁନି ଝିଅ ନମିତାର ମା ନମିତା ନାଁରେ ଏକ ଜୀବନ ବୀମା କମ୍ପାନୀରେ କିଛି ଟଙ୍କା ସଞ୍ଚୟ ରଖିଥିଲେ। ସେହି ଟଙ୍କା ଉଠାଣ ପାଇଁ ଆବଶ୍ୟକ ପଡ଼ୁଥିଲା ନଳିନୀଙ୍କ ଡେଥ୍ କ୍ଲେମ୍ ସାର୍ଟିଫିକେଟ୍। ତେଣୁ ସମ୍ପୃକ୍ତ କମ୍ପାନୀ ଏଜେଣ୍ଟ ଜରିଆରେ ସାର୍ଟିଫିକେଟ୍ ପାଇଁ ଡାକ୍ତର ଖେଜୁରିଆଙ୍କ ପାଖକୁ ଯାଇଥିଲେ। କିନ୍ତୁ ଡାକ୍ତର ଖେଜୁରିଆ ମାଗିଥିଲେ 11,000 ଟଙ୍କା। ଶେଷରେ କିଛି ଉପାୟ ନ ପାଇ ଏଜେଣ୍ଟ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏବେ ଭିଜିଲାନ୍ସ ଜାଲରେ ଡାକ୍ତର ଖେଜୁରିଆ। ତେବେ ଡାକ୍ତର ଖେଜୁରିଆ ଯଦି ଅଭିନୟରେ ବ୍ୟସ୍ତ ରହୁଥିଲେ, ତେବେ କେତେବେଳେ କରୁଥିଲେ ରୋଗୀ ସେବା? କାହା ଟଙ୍କାରେ କରୁଥିଲେ ଏଭଳି ମଉଜ? ଲାଞ୍ଚ ଟଙ୍କାରେ ତିଆରି କରୁଥିଲେ କି ଆଲବମ୍? ଅନ୍ୟ କାହାଠାରୁ ବି ଏଭଳି ଲାଞ୍ଚ ନେଇଛନ୍ତି କି ଡାକ୍ତର ଖେଜୁରିଆ? ଏଭଳି ନାନା ପ୍ରଶ୍ନ ଭିତରେ ଖେଜୁରିଆଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି ଭିଜିଲାନ୍ସ।
ମୁଁ ଯେଉଁ ଲୋକଟି ଆଲବମ୍ ପ୍ରିୟ ଲୋକ, ସେ ଲୋକ କ'ଣ ଲୋକଙ୍କୁ ସେବା ଦେବ ଏବଂ କେଉଁ ଭଳି ଭାବରେ ଆମର ରାଜ୍ୟ ସରକାର ତାଙ୍କୁ ଡାକ୍ତର ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ପଦବୀ ରଖିଛନ୍ତି। ତେଣୁ ଯେଉଁଟା ହେଲା ନିହାତି ନିନ୍ଦନୀୟ ଘଟଣା। ତେଣୁ ଆମର ଏଇଟା ଆମର ଯେତେବେଳେ ଆମ ଓକିଲ ସଂଘରେ ଏ ବିଷୟରେ ଚର୍ଚ୍ଚା ହେଲା, ଏହା ତୀବ୍ର ଆନ୍ଦୋଳନ, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ସେ ବର୍ତ୍ତମାନ କେସ୍ରୁ ଗୋଟେ ଉଚିତ ଶିକ୍ଷା ପାଆନ୍ତୁ।
ସେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନ୍ସପେକ୍ଟର ଭିଜିଲାନ୍ସ ଫରୱାର୍ଡ଼ କଲେ to the honourable special ଜଜ୍ ଭିଜିଲାନ୍ସ କୋର୍ଟକୁ ଫରୱାର୍ଡ଼ କଲେ। 7 ଡେଜ୍ ପରେ ପୁଣି ବେଲ୍ ଆପ୍ଲିକେସନ୍ ଉପରେ ହିୟରିଂ ହେବ। ଆଉ ନାଉ ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡି ଅର୍ଥାତ୍ ଜେଲ୍ କଷ୍ଟଡି ବର୍ତ୍ତମାନ ଗଲେ।
ଡାକ୍ତରଙ୍କୁ କିଏ କହେ ଦ୍ୱିତୀୟ ଈଶ୍ୱର ତ ଆଉ କିଏ କହେ ପ୍ରାଣଦାତା। କିନ୍ତୁ ଲାଞ୍ଚ ନେଇ ନାଚ ଗୀତ ସହ ରିଲ୍ କରି ସୋସିଆଲ ମିଡିଆରେ ବ୍ୟସ୍ତ ରହୁଥିବା ଏଭଳି ଡାକ୍ତରଙ୍କୁ ଆପଣ କ'ଣ କହିବେ, ସେ ବିଚାର ଆପଣଙ୍କର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।